ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସୂର୍ଯ୍ୟୋଦୟ ସେବା ଆଶ୍ରମ ତରଫରୁ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀଙ୍କ ଦ୍ୱାରା ମେରିକୋଟ, ଘୋଡ଼ାପଲ୍ଲୀ, ଗୋଠବଣିଆ, ଆମ୍ବଇଲ ଆମ୍ବ, ମାଣ୍ଡିଆ ଖମଣ, ରେଙ୍ଗାଗୁଡ଼ି, ଶବରପଲ୍ଲୀ, ରାଇପଦା ଗ୍ରାମମାନଙ୍କରେ ବସ୍ତ୍ର, ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଓ ବ୍ଲକ ଏଭଳି କାର୍ଯ୍ୟକ୍ରମ ସୂର୍ଯ୍ୟୋଦୟ ସେବା ଆଶ୍ରମ କରିଆସୁଛି। ମାନବ ସେବା ହିଁ ମାଧବ ସେବା ବୋଲି ଏକମାତ୍ର ଲକ୍ଷ୍ୟ ରଖିଛନ୍ତି ବୋଲି ମହେଶ୍ୱର ପୂଜାରୀ ପ୍ରକାଶ କରିଛନ୍ତି। ତେବେ ସମଗ୍ର ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅହର୍ନିଶି ଚେଷ୍ଟା ମଧ୍ୟ ଚଳାଇଛନ୍ତି। ତେବେ ବହୁତ ଗ୍ରାମଗୁଡ଼ିକରେ ସାଧୁବାଦ ଜଣାଇଛନ୍ତି ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେଉଛି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।